ଏ ମାଟିର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଙ୍କ ପବିତ୍ର ରଥ ଅବସରରେ ଆଜି ସୁନାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ପ୍ରଭୁ ବଳଦେବ, ଜଗତର ନାଥ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଛି। ଏଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସୂଚନା ଅନୁଯାୟୀ 16 କିଲୋଗ୍ରାମ 750 ଗ୍ରାମର ସ୍ୱର୍ଣ୍ଣ ଆଭୂଷଣ ଏବଂ 30 କିଲୋଗ୍ରାମର ରୌପ୍ୟ ଆଭୂଷଣ ସେମାନଙ୍କୁ ଆଭୂଷିତ କରାଯାଇଛି। ଏବଂ ସୁନାବେଶକୁ କିପରି ଶୃଙ୍ଖଳିତ ଭାବେ, ସୁନ୍ଦର ଭାବେ ଆୟୋଜନ କରାଯିବ, ସେଥିପାଇଁ ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପିଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପଦକ୍ଷେପ ନିଆଯାଇଛି। ଅପରାହ୍ନ 3 ଘଟିକାଠାରୁ ସୁନାବେଶ ଦର୍ଶନ ଆରମ୍ଭ କରାଯାଇଛି ଏବଂ ଏହା 10 ଘଟିକା ପର୍ଯ୍ୟନ୍ତ ଚାଲିବ ଏବଂ ଶହେରୁ ଭକ୍ତମାନେ 10 ଘଟିକା ପର୍ଯ୍ୟନ୍ତ ଦିଅଙ୍କର ଶ୍ରୀଜୀଉଙ୍କର ସୁନାବେଶ ଦର୍ଶନ କରିପାରିବେ।
କେନ୍ଦୁଝର ଜିଲ୍ଲାରେ ସୁନାବେଶ ଦର୍ଶନ ପାଇଁ ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା କରାହେଇଛି। ଆଉ ଆମର ଏଇ ବଡ଼ ଦାଣ୍ଡରେ ପ୍ରପର ବ୍ୟାରିକେଟିଂ କରିକି ଆମର ଯଥେଷ୍ଟ ପୋଲିସ ମୁତୟନ କରାହେଇଛି, ଯେମିତି ସମସ୍ତେ ସୁରୁଖୁରୁରେ ସୁନାବେଶକୁ ଦର୍ଶନ କରିକି ସୁରୁଖୁରୁରେ ଯିବେ।
କେତେଟାରୁ କେତେଟା ଯାଏ ସାର୍ ବ୍ୟବସ୍ଥା?
ଆମର 3ଟାରୁ ରାତି 10ଟା ଯାଏ ଦର୍ଶନ ପାଇଁ ବ୍ୟବସ୍ଥା କରାହେଇଛି। କମ୍ରୁ କମ୍ 40ରୁ 50 ହଜାର ଲୋକ ସମାଗମ ହେବାର ସମ୍ଭାବନା ଦେଖାଯାଉଛି।